କରୋନା କଟକଣାରେ ପ୍ରଭାବିତ ହୋଇଥିବା କୋରାପୁଟ ନ୍ୟାୟାଳୟ ଆଜି ସ୍ୱାଭାବିକ ହୋଇଛି। ଦୀର୍ଘ ଦିନ ଧରି ବନ୍ଦ ରହିଥିବା ନ୍ୟାୟାଳୟ ଆଜି ସ୍ୱାଭାବିକ ହୋଇଥିବା କୋରାପୁଟ ବାର୍ ଆସୋସିଏସନର ସମ୍ପାଦକ ସୁନୀଲ ଜେନା ସୂଚନା ଦେଇଛନ୍ତି।
ପରିଚୟ ଦେବେ।
ମୋ ନାଁ ହେଉଛି ସୁନୀଲ କୁମାର ଜେନା, ବାର୍ ଆସୋସିଏସନର ସମ୍ପାଦକ।
ସାର୍, ଦୀର୍ଘ ଦିନ ପରେ କୋର୍ଟ ଆଜି ଖୋଲିଲା, ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ଦେଖନ୍ତୁ, ଆମେ ସରକାରଙ୍କର ନିର୍ଦ୍ଦେଶ ପ୍ରକାର ହାଇକୋର୍ଟର ଗାଇଡ଼ ଅନୁସାରେ ଆମେ କୋର୍ଟଟା ଅର୍ଜେଣ୍ଟ ମ୍ୟାଟର କେସ୍ ଗୁଡ଼ାକ କରୁଥିଲୁ। ବର୍ତ୍ତମାନ ଆମର ନିଷ୍ପତ୍ତି ଅନୁସାରେ ଆଜିଠାରୁ ପୁରା କୋର୍ଟ ଖୋଲା ରହିଛି। ଆଉ ଦୀର୍ଘ ଦିନ ଧରି ଯେଉଁ ୟୁଟ୍ୟୁବ୍ ଗୁଡ଼ାକ ଅଛନ୍ତି, ଓଲ୍ଡ କେସ୍ ଗୁଡ଼ାକ ଅଛି, ସେଗୁଡ଼ାକ ଆଜିଠାରୁ ବିଚାରଣା ଚାଲିଛି, ସୁରୁଖୁରୁରେ।
କୋଭିଡ କଟକଣା ଯୋଗୁଁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ନ୍ୟାୟାଳୟରେ କେବଳ ଜରୁରୀକାଳୀନ କାର୍ଯ୍ୟ କରାଯାଉଥିବା ବେଳେ କଟକଣା କୋହଳ ହେଲା ପରେ କୋରାପୁଟ ବାର୍ ଆସୋସିଏସନ ବୈଠକ ପରେ ଆଜିଠାରୁ ନ୍ୟାୟାଳୟ କାର୍ଯ୍ୟ ପୂର୍ବଭଳି ସ୍ୱାଭାବିକ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ପଦକ୍ଷେପକୁ ସମସ୍ତ ଓକିଲ ସଂଘ ସ୍ୱାଗତ କରିଛନ୍ତି। କୋଭିଡ କଟକଣା ମଧ୍ୟରେ ନ୍ୟାୟାଳୟ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବା ଯୋଗୁଁ ସମସ୍ତ ଓକିଲ ମଧ୍ୟ ପ୍ରଭାବିତ ହୋଇଥିଲେ। ନ୍ୟାୟାଳୟ ଖୋଲିବା ଆଜି ପ୍ରଥମ ଦିନରେ କୋରାପୁଟର ଅଧିକାଂଶ ଓକିଲ ଉତ୍ସାହର ସହ ଉପସ୍ଥିତ ରହି ଉତ୍ସାହିତ କରୁଥିବା ଦେଖିବାକୁ ମିଳିଥିଲା। କୋରାପୁଟ ଜିଲ୍ଲାରୁ ଜୟସିଂ ପୋଡ଼ାସେଟିଙ୍କ ସହ ଶ୍ୟାମ ଖିଲାରଙ୍କ ରିପୋର୍ଟ, ନଜର ଟିଭି।